କେନ୍ଦ୍ରାପଡ଼ା ବାଲିଆ ଚଣ୍ଡୀବଜାରଠାରେ ଓଡ଼ିଶା ଜନସେବା ସଂଗଠନ ତରଫରୁ ଜୀବନ ସଂଚାର ଅଭିଯାନରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସଂଗଠନର ସଭାପତି ଶୋଭନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ କନକ ଟିଭିର ଚିଫ୍ ପ୍ରଡ୍ୟୁସର ସ୍ମୃତିରଞ୍ଜନ ବେହେରା ଓ ସମ୍ମାନିତ ଅତିଥି ଭାବରେ ରାମଚଣ୍ଡୀ ପ୍ରସାଦ ରଣସିଂହ ଉଦ୍ଘାଟନ କରିଥିବା ବେଳେ ବିଜେପି ନେତା କିଶୋର ପଣ୍ଡା, ଭୁବନମୋହନ ଜେନା, ତେଜେଶ୍ୱର ପରିଡ଼ା, ବିକ୍ରମ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରେଡକ୍ରସ ସୋସାଇଟି ତରଫରୁ ଶିବିର ପାଇଁ ଶୀତତାପ ନିୟନ୍ତ୍ରିତ କ୍ଲିନିକାଲ ଭେହିକିଲ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ପୁରୁଷ, ମହିଳା, ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ବିବାହ ବାର୍ଷିକରେ ଦୁଇ ଦମ୍ପତିଙ୍କ ରକ୍ତଦାନ ମୁଖ୍ୟ ଆକର୍ଷଣ ପାଲଟିଥିଲା। ତେବେ ଓଡ଼ିଶା ଜନସେବା ସଂଗଠନର ଏହା ପ୍ରଥମ ଶିବିର ହୋଇଥିବା ବେଳେ ଆଗକୁ ମଧ୍ୟ ଏହିପରି ରକ୍ତଦାନ ଶିବିର କରାଯିବ ବୋଲି ସଂଗଠନର ସଭାପତି କହିଛନ୍ତି।
ଆଜ୍ଞା, ରକ୍ତ ଦେବା ଜଣେ ଶିକ୍ଷିତ ଲୋକ ଯଦି ବୁଝିଥାଏ, ପ୍ରଥମେ ସେ ନିଜର ଆଗେ ଉପକାର କରିଥାଏ। ସେ ଆପଣଙ୍କର ହାର୍ଟ ଡିଜିଜ୍ ବା ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଏସବୁରୁ ଏ ରକ୍ତଦାନ ଆଗେ ରକ୍ଷା ଦେଇଥାଏ। ଆଗେ ନିଜେ ନିଜେ ମୁଁ ସଚେତନ ସେ ବାବଦରେ ଏବଂ ରେଗୁଲାର ଯେଉଁଠି ଡୋନେସନ୍ କ୍ୟାମ୍ପ ହୁଏ, ମୁଁ ମୋ ତରଫରୁ ଆଗ୍ରହ ସହକାରେ ଯାଇକି ବ୍ଲଡ଼ ଦେଇଥାଏ। ପ୍ରାୟ ଆଜି ଏଇଟା ବୋଧେ 5 ଥର କି 6 ଥର ହେଲା ମୁଁ ବ୍ଲଡ଼ ଦେଇଛି।
ହଁ, ମୁଁ ବି ରେଡ଼କ୍ରସର ଗୋଟେ ପାର୍ଟ। ଆଉ ଟୋଟାଲ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ବ୍ଲଡ଼ କଲେକ୍ସନ୍ ହେଉଛି ରେଡ଼କ୍ରସ ତରଫରୁ, ତାର ମୁଁ ହେଡ଼୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ତେଣୁ ମୁଁ ଏ ଇନିସିଏସନ୍ ପ୍ରଥମ ଥର ପାଇଁ ନେଇଛି ଓଡ଼ିଶା ଜନସେବା ସଂଗଠନ ତରଫରୁ ପ୍ଲସ୍ ରେଡ଼କ୍ରସ ତରଫରୁ। ମୋର ପ୍ରଥମ କାର୍ଯ୍ୟ ଥିଲା ଯେ କଟକରେ କୌଣସି କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ପେସେଣ୍ଟ ବିନା ରକ୍ତରେ ଯେ ହଇରାଣ ହୁଅନ୍ତୁ, ସେଟା ମୁଁ କରିବାକୁ ଦେବିନି। ସେ ପ୍ରତିଜ୍ଞା ମଧ୍ୟ ନେଇ ମୁଁ ପ୍ରତି ପଞ୍ଚାୟତ ଲେବୁଲରେ ଧୀରେ ଧୀରେ କ୍ୟାମ୍ପ କରୁଛି। ଏବେ ପ୍ରାୟ 15-20ଟା ଖଣ୍ଡେ କ୍ୟାମ୍ପ ସରିଲାଣି। ନା, ଏଇଟା ଆମ ଜନସେବା ସଂଗଠନର ପ୍ରଥମ କ୍ୟାମ୍ପ ଏଟା, କିନ୍ତୁ ଅଲରେଡ଼ି 15-20ଟା କ୍ୟାମ୍ପ ସରିଲାଣି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ମାସକୁ 15ରୁ 20 କି 30 ପେସେଣ୍ଟମାନଙ୍କୁ, ଯେଉଁମାନେ ମୋତେ ଓଭର ଫୋନ୍ କରୁଛନ୍ତି, ରାତି 2ଟା ହେଉ, 24 ଘଣ୍ଟା ଭିତରେ ଯେତେବେଳେ ଫୋନ୍ କରୁଛନ୍ତି, ମୁଁ ସେମାନଙ୍କୁ ବ୍ଲଡ଼ ନେଇକି ବିନା ଡୋନରରେ ଦେଇଛି। ମାନେ କୌଣସି ଲୋକ ହଇରାଣ ହୁଅନ୍ତୁନି।
ଦେଖନ୍ତୁ, ରକ୍ତର ଅଭାବ ବେଳେବେଳେ ପରିଲକ୍ଷିତ ହେଉଛି। ଆପଣମାନେ ମେଡ଼ିକାଲ ଗଲେ ବି ବେଳେବେଳେ ରକ୍ତ ମିଳୁନି। ସେଇ ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ଜନସେବା ସଂଗଠନ ତରଫରୁ ଆମେ ଆଜି ଏକ ପ୍ରୟାସ କରିଥିଲୁ। ଆଜି ମୁଁ ଯୁବପିଢ଼ିଙ୍କୁ ଆହ୍ୱାନ କରିବି, ସମସ୍ତେ ଆସନ୍ତୁ ରକ୍ତ ଦେବା, ଗୋଟେ ଗୋଟେ ଜୀବନ ବଞ୍ଚାଇବା। ମୁଁ ନିଜେ ମଧ୍ୟ ଏବେ ରକ୍ତ ଦେଇକି ଆସିଲି ଆଉ ବହୁତ ଭଲ ଲାଗୁଛି ମଧ୍ୟ। ତେଣୁ ମୁଁ ଯୁବପିଢ଼ିଙ୍କୁ ଏହି ଆହ୍ୱାନ କରିବି। ଏବେ ତ ଆରମ୍ଭ ହେଇଛି, 30 ୟୁନିଟ୍ ଭଳିଆ କ୍ରସ୍ କରିଗଲାଣି। ଆହୁରି ଲୋକମାନେ ଆସୁଛନ୍ତି ଆଉ ଉତ୍ସାହର ସହିତ ଆସୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆମେ ଆଶା କରୁଛୁ ଯେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ନିଶ୍ଚିତ ଭାବରେ ସଂଗ୍ରହ କରାଯିବ।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।